ରାୟଗଡ଼ା ସହରରେ ଦେଖିବାକୁ ମିଳିଛି ଲୁଟ୍ର ତାଜା ଚିତ୍ର। କାରରେ ଆସିଲେ, ପେଟ୍ରୋଲ ଭରିଲେ ଆଉ ପଇସା ନ ଦେଇ କର୍ମଚାରୀଙ୍କ ହାତରୁ ଟଙ୍କା ନେଇ ଓଲଟା ଫେରାର ମାରିଲେ ଦୁର୍ବୃତ୍ତ। ପେଟ୍ରୋଲ ପମ୍ପ ମାଲିକଙ୍କ କହିବା ଅନୁସାରେ ଅପରାହ୍ନ ପ୍ରାୟ 3ଟା ସମୟରେ ଜଗନ୍ନାଥ ମନ୍ଦିର ନିକଟସ୍ଥ ଜଗନ୍ନାଥ ଫିଲିଂ ଷ୍ଟେସନକୁ AP 30 AB 3622 number ବିଶିଷ୍ଟ ଏକ କାରରେ 4ରୁ 5 ଜଣ ବ୍ୟକ୍ତି ଡିଜେଲ ପକାଇବା ପାଇଁ ଆସିଥିଲେ। କାରରେ 1500 ଟଙ୍କାର ଡିଜେଲ ଭରିବା ପରେ ଫୋନ୍ ପେ ଟଙ୍କା ପଠାଇ ଦେଉଛୁ କହି ଚେକ୍ କରିବାକୁ ପମ୍ପର କର୍ମଚାରୀଙ୍କୁ କହିଥିଲେ। କର୍ମଚାରୀ ଫୋନ୍ ପେ ଚେକ୍ କରିବା ସମୟରେ କର୍ମଚାରୀଙ୍କଠୁ 15,000 ଟଙ୍କା ଟାଣି ନେଇ ଫେରାର ହୋଇଯାଇଥିଲେ କାରରେ ଆସିଥିବା ଦୁର୍ବୃତ୍ତ। କର୍ମଚାରୀ ଚିତ୍କାର କରି ପମ୍ପ ମାଲିକଙ୍କୁ କହିବା ସହିତ ଉକ୍ତ କାରର ପିଛା କରିଥିଲେ। ପମ୍ପ ମାଲିକ ମଧ୍ୟ କାରର ପିଛା କରିବା ସହିତ ରାୟଗଡ଼ା ଟାଉନ ଥାନାକୁ ଜଣାଇଥିଲେ। ଉକ୍ତ କାରକୁ ପିଛା କରିବା ବେଳେ ଆନ୍ଧ୍ରପ୍ରଦେଶର ମାନ୍ୟମ ଜିଲ୍ଲାର କମରଡ଼ାଠାରେ ରେଳ ଫାଟକ ପଡ଼ିଥିବାରୁ କାରଟି ଅଟକି ଯାଇଥିଲା। ସେଠାରେ କମରଡ଼ା ପୋଲିସ ସହାୟତାରେ ଦୁର୍ବୃତ୍ତମାନଙ୍କୁ କାବୁ କରିଥିଲେ ପମ୍ପ ମାଲିକ। ବିଷମ କଟକରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।